ଆଧାର କାର୍ଡ଼।
ତା ଭିତରେ ସେ ଦେଖୁନ।
ନା।
ଏ ତୋର ଆଧାର କାର୍ଡ଼।
ଷ୍ଟାର୍ଟ।
ଜୟ ଜଗନ୍ନାଥ।
ଟିକେ ପାଖକୁ ନିଅ, ହଁ।
ଏହା ଓଡ଼ିଶା ପବ୍ଲିକ ୟୁଟ୍ୟୁବ ତରଫରୁ ପ୍ରସାରିତ ହେବ। ବର୍ତ୍ତମାନ ହୁଗୁଳାପଟା ଗ୍ରାମ ପଞ୍ଚାୟତର
ଅଙ୍ଗନବାଡ଼ି କେନ୍ଦ୍ର।
ଅଙ୍ଗନବାଡ଼ି କେନ୍ଦ୍ରରେ
ମଡର୍ଣ୍ଣ
ANM centre ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ କରାଯାଇଅଛି।
ମଡର୍ଣ୍ଣ
ମଡର୍ଣ୍ଣ I care ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ କରାଯାଇଅଛି।
ଏଥିରେ ଡକ୍ଟର
ଏଥିରେ ଡକ୍ଟର
ଚକ୍ଷୁ ସହାୟକ ସଞ୍ଜୟ କୁମାର ଲେଙ୍କା, ଚକ୍ଷୁ ସହାୟକ।
ଚକ୍ଷୁ ସହାୟକ।
ଚକ୍ଷୁ ସହାୟକ ସଞ୍ଜୟ କୁମାର ଲେଙ୍କା।
ଲେଙ୍କା।
କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର।
ଲେଙ୍କା ସାର୍, ଏଇ ହୁଗୁଳାପଟା ପଞ୍ଚାୟତ ବ୍ରହ୍ମପୁର ସଦର ଥାନା ଇଲାକା ଆଉ କୁକୁଡ଼ାଖଣ୍ଡି ବ୍ଲକ ସବ୍ ରେଜିଷ୍ଟ୍ରାର ଅଫିସ ତଥା ତହସିଲ ଅନ୍ତର୍ଗତ ଏଇ ଜାଗାରେ ଆପଣ କେମିତି ଚୟନ କଲେ ଆଉ ଆପଣଙ୍କର ଆଜି କେତେ ରୋଗୀ ଆସିବାର ଟାର୍ଗେଟ ଅଛି?
ଦେଖନ୍ତୁ, ଏଟା ଅନ୍ଧତ୍ୱ ନିରାକରଣ ଯୋଜନା ଦୀର୍ଘ ବର୍ଷ ଧରି ଚାଲି ଆସୁଅଛି। ଏହା ଭିତରେ ବହୁତ ଯୋଜନା ଆସି ଗଲାଣି। ତନ୍ମଧ୍ୟରୁ ଏବେ ଯେଉଁ ଯୋଜନା ଚାଲିଛି, ବିଜୁ ସ୍ୱାସ୍ଥ୍ୟକରଣ ଯୋଜନା, ତାର ଅନ୍ତର୍ଗତ ଏଇ ଯେଉଁ ପ୍ରୋଗ୍ରାମ ଭିତରେ ପରଳ ଜନିତ ଅନ୍ଧତ୍ୱ ନିରାକରଣ ସମସ୍ୟାଟା ଦୂର କରିବା ପାଇଁ ମୁଖ୍ୟତଃ ଆମେ ଏଠିକି ଆସିଛୁ।
ମାନେ କେଟ୍ରାଇଟ୍ ଯୋଉଟା କୁହାଯାଏ।
ଆଜ୍ଞା, ପରଳ କହିଲେ ସାଧାରଣ ବୟସ ବ୍ୟକ୍ତିମାନଙ୍କୁ ହେଇଥାଏ। ସେଇମାନଙ୍କୁ, ବୁଢ଼ା ବୁଢ଼ୀ ଯେଉଁମାନଙ୍କୁ ହେଉଛି, ପରଳ ହେଉଛି, ତାଙ୍କୁ ଏଠାକୁ ଆମେ ଆସି ପ୍ରତ୍ୟେକ କ୍ଷେତ୍ରରେ, ବ୍ଲକ ସେଣ୍ଟରରେ, ବ୍ଲକ ଲେବୁଲରେ, ଯେହେତୁ ମୁଁ କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି, ମୋର ଅନ୍ତର୍ଗତ ସୀମା ଭିତରେ ଆମେ ପ୍ରୋଗ୍ରାମ କରୁଛୁ। ଗାଁ ଗହଳି ବୁଲି ବୁଲିକି ବୁଢ଼ା ବୁଢ଼ୀମାନଙ୍କୁ, ଆଶାକର୍ମୀମାନଙ୍କୁ, ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରି, ଲୋକାଲ ସରପଞ୍ଚଙ୍କୁ ଯୋଗାଯୋଗ କରି ଆମେ ପ୍ରୋଗ୍ରାମ କରୁଛୁ।
ଆଜ୍ଞା, ଏ ପେଣ୍ଡାମିକ୍ ପିରିୟଡ଼ରେ ସମଦୂରତା ରକ୍ଷା କରି ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗରୁ ସୂଚନା ଦିଆହେଇଥିଲା। କିନ୍ତୁ ମାସ୍କର ବ୍ୟବହାରଟା କମିଯାଇଛି।
କେତେ ଜଣ ବୁଢ଼ା ବୁଢ଼ୀ ମାସ୍କ ଆଣିପାରୁନାହାନ୍ତି, ଟିକେ ଗାମୁଛା ଗୁଡ଼େଇ ଦେଲେ ଆଉ ଥରେ ଗଲା କାଢ଼ି ଦେଉଛନ୍ତି।
ସବୁ ଗୁଡ଼େଇ ଦିଅ।
ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧି ବସନ୍ତୁ, ଦୂରେ ଦୂରେ ବସନ୍ତୁ।
ତେଣୁକରି ଧନ୍ୟବାଦ ଡକ୍ଟର ମହୋଦୟ।